ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶିଖିବା ଗ୍ରୀଷ୍ମ ଋତୁ ରଚନା ବିଷୟରେ। ପ୍ରଥମେ ଲେଖିବା ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ପ୍ରତ୍ୟେକ ଋତୁ 2 ମାସ ଲେଖାଏଁ ପୃଥିବୀରେ ଖେଳାଲୀଳା କରି ବାହୁଡ଼ନ୍ତି। ଋତୁରାଜ ବସନ୍ତର ଆଗମନ ପରେ ଧରାପୃଷ୍ଠରେ ଗ୍ରୀଷ୍ମ ଋତୁ ଆବିର୍ଭୂତ ହୁଅନ୍ତି। ବୈଶାଖ ଓ ଜ୍ୟେଷ୍ଠ ମାସରେ ଏହାର ଶାସନ ଚାଲେ। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ଉଲ୍ଲେଖ କରିଛନ୍ତି ଯେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ପ୍ରଚଣ୍ଡ ଖରା ହୁଏ। ପୃଥିବୀରେ ଜଳବାୟୁ ଶୁଷ୍କ ଥାଏ। ସେଥିପାଇଁ ପାର୍ଥିବ ଜଗତରେ ପ୍ରାଣୀକୂଳ, ଜୀବକୂଳ ଓ ଉଦ୍ଭିଦ ଜଗତ ଅସହ୍ୟ ଯନ୍ତ୍ରଣାବୋଧ କରିଥାନ୍ତି। ଏହି ସମୟରେ ଅଧିକ ଗରମ ଅନୁଭୂତ ହୋଇଥାଏ। ତାପରେ ଲେଖିବା ଗ୍ରୀଷ୍ମ ଋତୁରେ ପ୍ରକୃତି। ଗ୍ରୀଷ୍ମ ଆଗମନରେ ବସନ୍ତର ସୁଷମା ହଜିଯାଏ। ଚାରିଆଡ଼େ ରୁକ୍ଷତା ବିରାଜମାନ କରେ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମସ୍ତେ ଅତିଷ୍ଠ ହୁଅନ୍ତି। ଅସହ୍ୟ ଗରମରେ ସମସ୍ତଙ୍କ ମନରେ ଦୁଃଖର କଳାବାଦଲ ଦେଖାଦିଏ। ମଧ୍ୟାହ୍ନରେ ଗ୍ରୀଷ୍ମର ତାପ ଅଧିକ ହୁଏ। ଚାରିଆଡ଼େ ଝାଞ୍ଚି ପବନ ବୁହେ। ଗ୍ରୀଷ୍ମ ମଧ୍ୟାହ୍ନରେ ବାଟୋଇ ସୂର୍ଯ୍ୟଙ୍କ ତାପ ସହ୍ୟ କରି ନପାରି ବୃକ୍ଷ ଛାୟା ତଳେ ବିଶ୍ରାମ ନିଅନ୍ତି। ଗ୍ରୀଷ୍ମ ତାପରେ ସମସ୍ତଙ୍କର ତଣ୍ଟି ଶୁଖିଯାଏ। ପାଣି ନିମନ୍ତେ ପ୍ରାଣୀଜଗତ ବ୍ୟାକୁଳ ହୁଅନ୍ତି। ଜଳଚର ପ୍ରାଣୀମାନେ ଡହଳ ବିକଳ ହୋଇ ମୃତ୍ୟୁମୁଖରେ ପତିତ ହୁଅନ୍ତି। ଅଧିକ ତାପ ହେଲେ ଲୁ ପ୍ରବାହରେ ବନ ଗହନରେ ଦାବାଗ୍ନି ଜଳିଉଠେ। ବନଦେଶର ବୃକ୍ଷଲତା ଜଳିପୋଡ଼ି ପାଉଁଶ ହୋଇଯାଏ। ଫଳରେ ବନ୍ୟଜନ୍ତୁ, ପଶୁ, ପକ୍ଷୀ ମୃତ୍ୟୁବରଣ କରିଥାନ୍ତି। ଦିବା ସମୟରେ ରାସ୍ତାଘାଟ ଜନମାନବ ଶୂନ୍ୟ ହୋଇଯାଏ। ଲୋକମାନେ ଅସହ୍ୟ ଗରମରୁ ରକ୍ଷା ପାଇବା ନିମନ୍ତେ ବିଜୁଳି ପଙ୍ଖା ଓ ତାଳପତ୍ର ପଙ୍ଖା ବ୍ୟବହାର କରନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁରେ ଫୁଲ ଓ ଫଳ। ଗ୍ରୀଷ୍ମ ଋତୁରେ ମଲ୍ଲି, ବଉଳ, ଜୁଇ ପ୍ରଭୃତି ସୁବାସିତ ଫୁଲ ଫୁଟି ଚାରିଆଡ଼େ ବାସ ଚହଟେ। ସେହି ସମୟରେ ଆମ୍ବ, ପଣସ, ସପୁରୀ, ତରଭୁଜ, ଖଜୁରୀ, କୋଳି ଇତ୍ୟାଦି ପାଚେ। ଲୋକମାନେ ତାକୁ ଖାଇ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁର ଉପକାରିତା ବିଷୟରେ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଦ୍ୱାରା ନଦୀ ପୋଖରୀରୁ ଜଳ ବାଷ୍ପ ଆକାରରେ ଉପରକୁ ଉଠିଯାଏ। ତାହା ମେଘଖଣ୍ଡ ଆକାରରେ ଆକାଶରେ ସଞ୍ଚିତ ହୋଇ ରହେ। ବର୍ଷା ଋତୁ ଆଗମନରେ ସଞ୍ଚିତ ବର୍ଷା ଜଳ ପୂର୍ଣ୍ଣ ମେଘ ହୋଇ ବର୍ଷା ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଆସେ। ଏଣୁ ଗ୍ରୀଷ୍ମ ଋତୁ ବର୍ଷାର ସହାୟକ ଅଟେ। ଏହି ସମୟରେ ଚାଷୀମାନେ ବିଲ ବାଡ଼ିରେ ଖରାକୁ ଖାତିର ନକରି ପରିବା ଚାଷ କରିଥାନ୍ତି। ଏହି ସମୟରେ ପୋଟଳ, ବାଇଗଣ, ଜହ୍ନି ଆଦି ପନିପରିବା ମିଳେ। ତାପରେ ଲେଖିବା ଅପକାରିତା ବିଷୟରେ। ଏହି ସମୟରେ ପ୍ରଚୁର ଖରାରେ ନଈ, ନାଳ, ପୋଖରୀ ଶୁଖିଯାଏ। ଫଳରେ ପାଣିର ଅଭାବ ଦେଖାଯାଏ। ଗୋରୁ ଗାଈମାନେ ଚରିବାକୁ ଘାସ ପାଆନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ଲୋକମାନେ ଅଂଶୁଘାତରେ ଶିକାର ହୋଇ ମୃତ୍ୟୁମୁଖରେ ପତିତ ହୁଅନ୍ତି। ଜଳ ଅଭାବରୁ ପରିବାପତ୍ର ଦୁର୍ଲଭ ଓ ଦୁର୍ମୂଲ୍ୟ ହୋଇଯାଏ। ଶ୍ରମିକ, ଚାଷୀ, ମୂଲିଆ ଖରା ତାପରେ କାର୍ଯ୍ୟ କରିବାରୁ ବଞ୍ଚିତ ହୋଇଥାନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ବିଷୟରେ। ଗ୍ରୀଷ୍ମ ସମୟରେ ଅତ୍ୟଧିକ ଗରମ ଅନୁଭୂତ ହେଲେ ହେଁ ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ମୁଖରିତ କରିଥାଏ। ସେହି ସମୟରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ରଜ, ସାବିତ୍ରୀ ଓ ଚନ୍ଦନ ଯାତ୍ରା ଆଦି ପ୍ରଧାନ ଅଟେ। ଅକ୍ଷୟ ତୃତୀୟାରେ ଗାଁମାନଙ୍କରେ ଚାଷୀ ମୁଠି ଅନୁକୂଳ କରିଥାନ୍ତି। ସେହିଦିନ କୃଷକ ନୂତନ ବସ୍ତ୍ର ପରିଧାନ ପୂର୍ବକ ବିଲରେ ଧାନ ବୁଣେ। ଚନ୍ଦନ ଯାତ୍ରା ଶ୍ରୀଜୀଉ ଓ ରାଧାକୃଷ୍ଣଙ୍କ ଦେବତାମାନଙ୍କ ଆନନ୍ଦର ଯାତ୍ରା। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ଠାକୁରଙ୍କ ଦେହରେ ଶୀତଳ ଉପଚାର ପ୍ରଦାନ କରାଯାଏ। ସାବିତ୍ରୀ ଓଷା ପଲ୍ଲୀ ନାରୀମାନଙ୍କ ମନରେ ଅପାର ଆନନ୍ଦ ଦେଇଥାଏ। ଶୀତଳଷଷ୍ଠୀ ଯାତ୍ରା ହର ପାର୍ବତୀଙ୍କର ଆନନ୍ଦର ଯାତ୍ରା। ପଣା ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ପଣା ଉତ୍ସର୍ଗ କରାଯାଏ। ରଜପର୍ବ ଝିଅମାନଙ୍କ ମଧ୍ୟରେ ଅପାର ଆନନ୍ଦ ପ୍ରଦାନ କରିଥାଏ। ଏହି ସମୟରେ ଘରେ ଘରେ ପିଠାପଣା ହୁଏ। ଝିଅମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିଥାନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁର ଉପସଂହାର ବିଷୟରେ, ମାନେ ଶେଷ କଥା ଲେଖିବା। ଏହି ଋତୁରେ ଆମ୍ଭେମାନେ ବିଶେଷ ଅସୁବିଧା ଭୋଗ କଲେ ହେଁ ଏହା ଆମର ପରମ ବନ୍ଧୁ। ଏହି ଋତୁ ବର୍ଷାକୁ ଆଗମନ କରିଥାଏ। ଏଣୁ ଭବିଷ୍ୟତରେ ପୃଥିବୀ ଶସ୍ୟଶ୍ୟାମଳ ହୁଏ। ଏହି ସମୟରେ ପ୍ରବଳ ଗରମ ଅନୁଭବ ହେଲେ ହେଁ ଏହି ସମୟରେ ଯାନିଯାତ୍ରା, ପୁଷ୍ପଫଳ, ପନିପରିବା ପଲ୍ଲୀ ତଥା ସହରୀ ଜୀବନକୁ ମଧୁମୟ କରିଥାଏ। ମୁଖ୍ୟତଃ ଗ୍ରୀଷ୍ମ ଋତୁ ବର୍ଷା ଋତୁର ଜନ୍ମଦାତା ରୂପେ ଅଭିହିତ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।